ମୂର୍ତ୍ତି ବିସର୍ଜନ ସମୟରେ ଘଟିଲା ଅଘଟଣ। ଆଖି ପିଛୁଳାକେ ନଦୀରେ ଭାସିଗଲେ ଯୁବକ। ଦୂରରୁ ଥାଇ ମାଟି ଚିତ୍କାର କରି ପୁଅକୁ ଡାକୁଥିଲା ଆଉ ସାହାଯ୍ୟ ପାଇଁ କହୁଥିଲା, ମୋ ପୁଅକୁ କିଏ ବଞ୍ଚାଅରେ। କିନ୍ତୁ ଦୈବ ଦାଉ ସାଜିଲା ସେଇ ମା ଉପରେ, ଆଉ ଦେଖୁ ଦେଖୁ ନଦୀର ପ୍ରଖର ସ୍ରୋତରେ ଭାସିଗଲା ପୁଅ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ହୃଦୟ ବିଦାର ହୋଇଯିବ ନିଶ୍ଚୟ। ଏତେ ବଡ଼ ଭୟାନକ ନଦୀର ପ୍ରଖର ସ୍ରୋତ ଦେଖି ଯେ କେହି ବି ଡରିଯିବ। କିନ୍ତୁ ଏଠି ଯୁବକ ଜଣକ ମୂର୍ତ୍ତି ବିସର୍ଜନ କରିବାକୁ ଚାଲି ଆସିଲେ ଆଉ ଭାସିଗଲେ। ଦେଖୁ ଦେଖୁ ନଦୀରେ କୁଆଡ଼େ ଚାଲିଗଲେ କିଛି ଜଣା ବି ପଡ଼ିଲାନି। ମା ବି କ'ଣ କରିପାରିବ? ବ୍ରିଜ୍ ଉପରେ ଠିଆ ହୋଇ ଏ ଦୃଶ୍ୟକୁ ଦେଖି ସମସ୍ତଙ୍କୁ ବୁଲି ବୁଲି ସାହାଯ୍ୟ ମାଗୁଥିଲେ। କିନ୍ତୁ ଭଗବାନ ବି କଠୋର ହୋଇଗଲେ ସେଇ ମା ଉପରେ। ମା କଥା ଶୁଣିଲେନି। ଶେଷରେ ପ୍ରଭୁ ଗଣେଶ ନିଜ ସାଥିରେ ଏ ପୁଅଟିକୁ ନେଇ ଚାଲିଗଲେ। ମା ଆଖି ଆଗରେ ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ଭାସିଗଲା ପୁଅ। କେହି କିଛି କରିବା ଆଗରୁ ସବୁ ସରିଗଲା। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ ଆଜ୍ଞା, ମାଟି କିପରି ନିଜ ପୁଅର ମୃତ୍ୟୁ ଦେଖି ବାହୁନି ବାହୁନି କାନ୍ଦୁଛି। ପ୍ରତ୍ୟେକ ମା ନିଜ ପିଲାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ଦୀର୍ଘ ଜୀବନର କାମନା କରନ୍ତି। କିନ୍ତୁ ଏ ମା ଜଣକ ଏତେ ଅସହାୟ ହୋଇପଡ଼ିଛନ୍ତି, ନିଜ ପୁଅକୁ ବଞ୍ଚାଇ ନପାରି କାନ୍ଦି କାନ୍ଦି ଆଖିରୁ ଲୁହ ସରୁନି। ସୂଚନା ଅନୁସାରେ ଗତକାଲି ନାଗାବଳୀ ନଦୀ ଚେକାକୁଡ଼ା ବ୍ରିଜ୍ ନିକଟରେ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଏହି ଯୁବକ ଜଣକ ନିଜ ମା ସହ ଆସିଥିଲେ। ଯୁବକଙ୍କ ନାଁ ହେଉଛି ଶ୍ରୀନିବାସ ଅଶୋକ କୁମାର, ବୟସ ମାତ୍ର 32 ବର୍ଷ। ରାୟଗଡ଼ା ସହର ମାଙ୍କଡ଼ଝୋଲା ଅଞ୍ଚଳରେ ସେ ତାଙ୍କ ମାଙ୍କ ସହିତ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଆସିଥିଲେ। ମାକୁ ବ୍ରିଜ୍ ଉପରେ ଠିଆ କରାଇ ନିଜେ ଚାଲିଗଲେ ନଦୀ ପାଖକୁ, କିନ୍ତୁ ସେଇଠି ତାଙ୍କୁ ମୃତ୍ୟୁ ଛକି ବସିଥିଲା। ଶେଷରେ ନଈ ମଝିକୁ ଯାଇ ମୂର୍ତ୍ତି ବିସର୍ଜନ କରୁଥିବା ସମୟରେ ନାଗାବଳୀ ନଦୀର ପ୍ରଖର ସ୍ରୋତରେ ଭାସିଗଲେ। ସେହି ସମୟରେ କେବଳ ମାଙ୍କ ଛଡ଼ା କେହି ନଥିଲେ ସେହି ବ୍ରିଜ୍ ଉପରେ। ଆଉ ମାର ଆଖି ଆଗରେ ପୁଅ ଭାସି ଯାଉଥିବାର ଦେଖି କେବଳ ଚିତ୍କାର ଛଡ଼ା କିଛି ଉପାୟ ନଥିଲା ତାଙ୍କ ପାଖେ। ଖବର ପାଇ ଆଖପାଖ ଅଞ୍ଚଳର ବାସିନ୍ଦା ପହଞ୍ଚିବା ପରେ ଅଗ୍ନିଶମ ବିଭାଗକୁ ଖବର କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଏନେଇ କାହାର ପ୍ରତିକ୍ରିୟା ଏଯାଏଁ ମିଳିପାରି ନାହିଁ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।